ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦେଖିବା ବିଭିନ୍ନ ସହରରେ କ'ଣ ରହିଛି ଆଜିର ଟପ୍ ଖବର। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା, ସକ୍ରିୟ ହେଲା ମୌସୁମୀ ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କାଲି 9ଟି ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 17 ଏବଂ 18ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପୁରୀରେ ପ୍ରବଳ ବର୍ଷା, ରଥଖଳାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ, ରଥ ପ୍ରସ୍ତୁତିରେ ବାଧା, ଉଡ଼ିଗଲା ନୀଳଚକ୍ର ବାନା। ଏପଟେ ମୌସୁମୀ ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା। ଭିଜା ଭିଜା ବର୍ଷା ଓ କରୋନା କଟକଣା ପାଇଁ ଫିକା ପଡ଼ିଛି ଦ୍ୱିତୀୟ ଦିନର ରଜ। କଟକରେ ଦେଖିବାକୁ ମିଳିନି ଦୋଳି ଖେଳ, ପୋଡ଼ପିଠା ଓ ପାନଖିଆର ଆସର। ସେପଟେ ବ୍ରହ୍ମପୁରରେ ସଟ୍ଡାଉନ୍ କଟକଣା ପାଇଁ ଅସ୍ତବ୍ୟସ୍ତ ଜୀବନ। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା, ମୌସୁମୀ ଶକ୍ତିଶାଳୀ ଥିବାରୁ ଏହାର ପ୍ରଭାବରେ ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ମୌସୁମୀ ପ୍ରଭାବରେ ଆଜି କଟକରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲି 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। କାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 17 ଏବଂ 18 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 18 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହୁଛି। ଏନେଇ ସୂଚନା ଦେଉଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
पिछले 24 घंटा में हमारा जो रेनफॉल हुआ है, मेनी प्लेसेस में रेनफॉल हुआ है। उड़ीसा का सभी डिस्ट्रिक्ट्स में लाइट टू मॉडरेट रेनफॉल हुआ। हाईएस्ट रेनफॉल अताबिरा 125.2 मिलीमीटर ये बरगढ़ डिस्ट्रिक्ट्स में है। कोलाबिरा 106 मिलीमीटर इसमें झारसुगुड़ा डिस्ट्रिक्ट्स में है। कोटागुड़ा 83.4 रायगढ़ डिस्ट्रिक्ट्स में है। इस तरह से एक दो जगह में हेवी रेनफॉल हुआ है।
ଏବେ ଶ୍ରୀକ୍ଷେତ୍ରର ଖବର ଦେଖିବା ପୁରୀରୁ। ପୁରୀରେ ଆଜି ସକାଳେ 1 ଘଣ୍ଟା ଧରି ପ୍ରବଳ ବର୍ଷା, ଘଡ଼ଘଡ଼ି ଯୋଗୁଁ ନୀଳଚକ୍ରର ମୂଳ ବାଉଁଶ ସହ ପତିତପାବନ ବାନା ମଧ୍ୟ ଉଡ଼ିଯାଇଥିଲା। ଆଉ ମାତ୍ର 1 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ପାଇଁ ରଥଖଳାରେ ବର୍ଷା ପାଣିର ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ବର୍ଷା ଜଳର ସୁଅ ଛୁଟିଛି। ଶ୍ରୀମନ୍ଦିରର ସକାଳ ଧୂପ ଶେଷ ହୋଇଥିବାରୁ ନୀତିକାନ୍ତି ପ୍ରଭାବିତ ହୋଇନଥିଲା। ତେବେ ଚୁନରା ସେବକଙ୍କ ଦ୍ୱାରା ନୀଳଚକ୍ର ମଧ୍ୟଭାଗରେ ଏକ ଛୋଟ ବାନା ବାନ୍ଧିବା ପରେ ପୁନଃ ଶ୍ରୀମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ହେବା ସହ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଶ୍ରୀମନ୍ଦିର ନୀଳଚକ୍ର ହୋଇଯାଇଛି ପତିତପାବନ ବାନା ଶୂନ୍ୟ। ଗତ 1 ଘଣ୍ଟା ଧରି ପୁରୀରେ ଲଗାଣ ବର୍ଷା ଏବଂ ଘଡ଼ଘଡ଼ି ଯୋଗୁଁ ନୀଳଚକ୍ର ଉପରେ ଫରଫର ହୋଇ ଉଡ଼ୁଥିବା ପତିତପାବନ ବାନା ମୂଳ ବାଉଁଶ ସହିତ ଉଡ଼ିଯାଇଛି। କେହି କେହି ଏହାକୁ ଶୁଭ ସୂଚନା ତ କେହି କେହି ଏହାକୁ ବିପଦର ଲକ୍ଷଣ ବୋଲି କହୁଛନ୍ତି।
ଏତେ ଉପରେ ଗୋଟେ ବାଉଁଶ ଦେହରେ ଗୋଟେ ପତାକା ବନ୍ଧା ହେଇଛି, ଆଉ ସେ ପତାକା ସମ୍ପୂର୍ଣ୍ଣ ସଦାବେଳେ ପବନରେ ଉଡ଼ୁଛି। ତେଣୁ ଯେତେବେଳେ ଏତେ ଜୋରରେ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ଯେଉଁ ସବୁ ମାଇଲା, ଏନେ ଯେଉଁ ସବୁ ଅବସ୍ଥା ହେଲା ବଡ଼ଦାଣ୍ଡରେ, ଏବଂ ନିଶ୍ଚିତ ଭାବରେ ସେ ବାଉଁଶଟି ଭାଙ୍ଗି ଯାଇଛି ଏବଂ ପତାକାଟି ବି ଉଡ଼ିଯାଇଛି। ନିଶ୍ଚିତ ଭାବରେ ଭୋଗ ହେବା ପୂର୍ବରୁ ପୁଣି ପତାକା ଏମାନେ ଲାଗିଯିବ। ତେଣୁକରି ସେଥିରେ କୌଣସି ପ୍ରକାର ଅଶୁଭ ହାନିଲାଭ ଏ ସଂକେତ କରିବାଟା ଠିକ୍ ନୁହେଁ।
ଗତ ପ୍ରଳୟଙ୍କାରୀ ବାତ୍ୟା ଫନି ସମୟରେ ମଧ୍ୟ ଏଭଳି ଭାବରେ ଶ୍ରୀମନ୍ଦିର ଉପରେ ନୀଳଚକ୍ରର ମୂଳ ବାନା, ପତିତପାବନ ବାନା ସହିତ ବାଉଁଶ ଉଡ଼ିଯାଇଥିଲା ଏବଂ ପୁଣି ଦୀର୍ଘ ବର୍ଷ ବ୍ୟବଧାନ ପରେ ଆଜି ପୁଣି ଥରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ବର୍ଷା ପ୍ରବଳ ହେଉଛି। ବର୍ଷାରେ ଯେଉଁ ଦିଆହେଇଛି ବାଡ଼ ଗୋଟେ ଭସେଇ ଭସେଇ ନେଲା ମୁଁ ଦେଖିଛି। ଆଉ ଏମିତି ବର୍ଷା ବି ମୁଁ ଜୀବନରେ କେବେ ଦେଖିନଥିଲି। ତା ସହିତ ମଧ୍ୟ କିଛି ସମୟ ପରେ ଦେଖିବାକୁ ପାଇଲି ଯେ ଏଠି ଆସିଥିଲି ବୁଲିବା ପାଇଁ, ଦେଖିଲା ବେଳକୁ ନୀଳଚକ୍ର ବାନା ନାହିଁ। ୟାକୁ ଦେଖି ବହୁତ ମଧ୍ୟ ମୋତେ ଦୁଃଖ ପ୍ରକାଶ କରୁଛି।
କହିବାକୁ ଗଲେ ମୋର 20-22 ବର୍ଷ ଭିତରେ ମୁଁ ଏମିତି ବର୍ଷା କେବେ ଦେଖିନି। ମାନେ ଇଏ ତ ବିପଦ ଉପରେ ବିପଦ ପୁରା ଆସିଛି। ଆଗରୁ ତ ବାନା ଛିଡ଼ିଛି।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତିତପାବନ ବାନା ଏବଂ ବାଉଁଶ ଉଡ଼ି ଯାଇଥିଲେ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦିଓ ଆଜି ସକାଳେ ଶ୍ରୀମନ୍ଦିରର ସକାଳ ଧୂପ ଶେଷ ହୋଇସାରିଥିଲା, ସେଥିପାଇଁ ନୀତିରେ କୌଣସି ପ୍ରଭାବ ପଡ଼ିନାହିଁ।
ଏବେ ଦେଖିବା ସିଲଭର ସିଟି କଟକର ଖବର। ପହିଲି ରଜ ପରି ଆଜି ମଧ୍ୟ କଟକ ସହରରେ ଫିକା ପଡ଼ିଛି ରଜର ଦ୍ୱିତୀୟ ଦିନ। ଆଜି ରଜ ସଂକ୍ରାନ୍ତି, କିନ୍ତୁ କରୋନା କଟକଣା ସାଙ୍ଗକୁ ଝିପଝିପ୍ ବର୍ଷା ରଜକୁ କରିଛି ରଙ୍ଗହୀନ। ଘରେ ରହି ସମସ୍ତ ନିୟମକୁ ସମ୍ମାନ ଦେଇ ରଜ ପାଳିଛନ୍ତି ସହରବାସୀ। ଦୋକାନ ଆଗରେ ଯେପରି ଭିଡ଼ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେଇଛି ସିଏମ୍ସି। ତେବେ ଦେଖନ୍ତୁ ଏ ରିପୋର୍ଟ।
ଓ।
ଓଡ଼ିଶାର ସଂସ୍କୃତି, ପରମ୍ପରା, କୃଷି, ଅର୍ଥନୀତି ଏବଂ ଯୁବପିଢ଼ି ସହିତ ଯୋଡ଼ି ହୋଇ ରହିଥିବା ଅନ୍ୟତମ ଲୋକପ୍ରିୟ ପର୍ବର ନାଁ ହେଉଛି ରଜ। ତେବେ ଚଳିତ ବର୍ଷ ରଜର ରୂପରେଖ ଏବଂ କାହାଣୀ କିଛି ଭିନ୍ନ ରହିଛି। ବିଶେଷ କରି ଦୁଇଟି ଜିନିଷ ଫିକା ପକାଇ ଦେଇଛି କୁଆଁରୀ ମନକୁ। କୁଆଁରୀ ମନ ଅନେକ ପରିମାଣରେ ଊଣା ରହିଛି। ଗୋଟିଏ ହେଉଛି ମହାମାରୀ କରୋନା ଏବଂ ଅନ୍ୟଟି ହେଉଛି ବର୍ତ୍ତମାନର ପାଣିପାଗ।
ବାହାରକୁ କୁଆଡ଼େ ଯାଇପାରୁନୁ, ଆମ ଘରେ ବି ଜାଗା ନାହିଁ ଦୋଳି ଟାଙ୍ଗିବା ପାଇଁ ଦଉଡ଼ିରୁ। ସେଇ ଯୋଗୁଁ ବାପା ଆମ ପାଇଁ ଲୁଗାରେ ଏଠି ଦଉଡ଼ି ଟାଙ୍ଗିଛନ୍ତି। ଆମେ ଘରେ ବହୁତ ଏନ୍ଜୟ କରୁଛୁ। ମାମା ଆମ ପାଇଁ ପିଠା ପଣା ସବୁ କରିଛନ୍ତି, ପୋଡ଼ ପିଠା। ଆମେ ଖାଇ ପିଇକି ଏଠି ବହୁତ ମସ୍ତିରେ ଅଛୁ।
କରୋନାର ପ୍ରାଦୁର୍ଭାବରେ ରଜ ଫିକା ପଡ଼ିଛି ନିଶ୍ଚୟ, କିନ୍ତୁ ରଜ ଏଇ ଫିକା ଭିତରେ ବି ଆମେ ଯଦି କିଛି ଖୁସି ଖୋଜିବାକୁ ଚାହିଁବା, ତାହେଲେ ବହୁତ ଖୁସି ଖୋଜି ପାଇପାରିବା। ବାହାରକୁ ନ ଯାଇ ନିଜ ପରିବାରର ସମସ୍ତ ସଦସ୍ୟ ଏକାଠି ରହି ଯେଉଁ ତା ଭିତରେ ଯେଉଁ ଆନନ୍ଦ ଅଛି ରଜକୁ ସେଲିବ୍ରେଟ୍ କରିବାର, ସିଏ ବି ଗୋଟେ ନିଆରା ଅନୁଭୂତି ଏ କରୋନା ଆମକୁ ଆଣିଦେଇଛି।
ସାପ୍ତାହିକ ସଟ୍ଡାଉନ୍ ଭିତରେ ଗତକାଲି ବିତିଯାଇଛି ପହିଲି ରଜ। ଆଜି ଏବଂ ଆସନ୍ତାକାଲି ବାକି ରହିଥିବା ଏହି 2 ଦିନ ପ୍ରବଳ ଜନସମାଗମର ଆଶଙ୍କା କରି କଟକ ମହାନଗର ନିଗମ ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ସହରର ସମସ୍ତ ବ୍ୟବସାୟୀମାନଙ୍କୁ। ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ପାଖରେ ସାନିଟାଇଜର ରଖିବା ସହ ଗ୍ରାହକମାନଙ୍କ ଭିତରେ ସାମାଜିକ ଦୂରତା, ତା ସହିତ କର୍ମଚାରୀମାନଙ୍କୁ ମଧ୍ୟ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱର ନିୟମକୁ ପାଳନ କରି ମାସ୍କ ପିନ୍ଧିବେ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ରଜର ତ ଆଜି ଦ୍ୱିତୀୟ ଦିନ ଆସିଛି, ରଜ ସଂକ୍ରାନ୍ତି ଯାହାକୁ କୁହନ୍ତି। କିନ୍ତୁ କରୋନା ଆଉ ବର୍ଷା ସକାଶେ ଏବେ ତ ବାହାରକୁ ଯାଇ ହେଉନି, ମନ୍ଦିରକୁ ବି ଯାଇ ହେଉନି। ତେଣୁକରି ଆମେ ଘରେ ଠାକୁରଙ୍କୁ ପୂଜା କରି ଦୋଳି ଲଗେଇକି ପିଲାମାନେ ଝୁଲୁଛନ୍ତି, ସଜବାଜ ହେଉଛନ୍ତି।
ତେବେ ଏସବୁ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ କେହି ରଜ ପାଳିବାକୁ ଭୁଲି ନାହାନ୍ତି। କିଛି ନଥିଲେ ମଧ୍ୟ ଘର ଭିତରେ ଲୁଗାଟିଏ ବାନ୍ଧି ପାଳନ କରିଛନ୍ତି ରଜ ଆଉ ଝୁଲିଛନ୍ତି ଦୋଳିରେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ପ୍ରଦୂଷଣର କଥା ହେଉ ଅବା ସଡ଼କ ଦୁର୍ଘଟଣାର କଥା କିମ୍ବା ଅପରାଧିକ କାର୍ଯ୍ୟକଳାପ, ସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲା କରୋନା କଟକଣା। ମାତ୍ର ଧୀରେ ଧୀରେ ଲକଡାଉନ ନିୟମ କୋହଳ ହେବା ପରେ ପୁଣି ଏସବୁ ମୁଣ୍ଡ ଟେକିଲାଣି। ନିଶା ସେବନକାରୀଙ୍କ ପାଖରେ ଏବେ ନିଶା ପହଞ୍ଚି ପାରୁଛି। ଏସବୁ ନିଶା ଅପରାଧୀଙ୍କ ନିକଟରେ କୌଶଳରେ ପହଞ୍ଚାଯାଉଛି। ପ୍ରକୃତରେ ନିଶା କ'ଣ ଅପରାଧ ପଛର ମୂଳ କାରଣ? ଦେଖନ୍ତୁ ରିପୋର୍ଟ।
ଦୀର୍ଘ 2.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ତାର କାୟା ବିସ୍ତାର କରିବାରେ ଲାଗିଛି କରୋନା। ସାରା ବିଶ୍ୱବାସୀଙ୍କର ଜୀବନ ଜୀବିକାକୁ ଅନେକାଂଶରେ ପ୍ରଭାବିତ କଲାଣି ଏହି ମହାମାରୀ। କରୋନା ମହାମାରୀର ଅନେକ ନକାରାତ୍ମକ ଦିଗ ରହିଥିବା ବେଳେ କରୋନା ଯୋଗୁଁ ସାରା ବିଶ୍ୱରେ କେତେଗୁଡ଼ିଏ ସକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ମାନବ ସମାଜ ଉପରେ। ଯେମିତିକି ଆପଣ ପରିବେଶ କଥା କୁହନ୍ତୁ ବା ଅପରାଧର କଥା କିମ୍ବା ସଡ଼କ ଦୁର୍ଘଟଣାର କଥା ହେଉ, ଅନେକାଂଶରେ ଏସବୁ ଜିନିଷରେ ସୁଧାର ଆସିଛି ଲକଡାଉନ ପରଠାରୁ।
ମଦ ଦୋକାନ ଖୋଲିବା ପରେ କ୍ରାଇମ୍ର ହାର ବଢ଼ିଛି, ଯାହା ଆମେ ପ୍ରତ୍ୟେକ ଦିନ ଖବରକାଗଜରୁ ପଢ଼ୁଛୁ ଏବଂ କିଛି ମାତ୍ରାରେ ପ୍ରତ୍ୟକ୍ଷ ଭାବରେ ବି ଅନୁଭବ କରୁଛୁ। କ୍ରାଇମ୍ ଆଉ ଦୁର୍ଘଟଣା ଆର ମୁଖ୍ୟ କାରଣ ହେଉଛି ମଦ। ମଦ ବ୍ୟବସାୟ ଉପରେ ଯେପର୍ଯ୍ୟନ୍ତ ଅଙ୍କୁଶ ନ ଲଗାଯାଇଛି, ସେ ପର୍ଯ୍ୟନ୍ତ କ୍ରାଇମ୍ କମିବା ଗୋଟେ ସ୍ୱପ୍ନ ହିଁ ରହିବ।
ନିଶା ତ କାରଣ, ଦୁର୍ଘଟଣାର କାରଣ ଏବଂ କ୍ରାଇମ୍ର କାରଣ ଏବଂ ଛିନ୍ତେଇର କାରଣ, ଏସବୁ ନିଶା ମାତ୍ରକେ କାରଣ। ଏଇଟା ହେଉଛି ମାନେ ପ୍ରଥମ କଥା। ନିଶା ନଥିଲେ କିଛି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା, କିଛି ନଥିଲା।
ଛୋଟ ବଡ଼ ସଡ଼କ ଦୁର୍ଘଟଣା ହେଉ ବା କୌଣସି ପ୍ରକାରର ଅପରାଧ, ଏସବୁ ପଛରେ ନିଶା ସେବନର କେତେ ବଡ଼ ଭୂମିକା ରହୁଛି। କେବଳ କ'ଣ ନିଶା ହିଁ ଏସବୁ ପାଇଁ ଦାୟୀ ବୋଲି ଆମେ କହିପାରିବା, ନା ୟା ପଛରେ ଆଉ କିଛି ରହୁଛି କାରଣ? ମାର୍ଚ୍ଚ 22 ତାରିଖ ପରଠାରୁ ଯଦି ଆମେ ଦେଖିବା, ତେବେ ସବୁକିଛି ବନ୍ଦ ଥିଲା, ରାସ୍ତାଘାଟ ସୁନସାନ ଥିଲା। ନା ଥିଲା ସଡ଼କ ଦୁର୍ଘଟଣା, ନା କୌଣସି ପ୍ରକାରର ଅପରାଧର ଖବର ସାମ୍ନାକୁ ଆସୁଥିଲା। ପଞ୍ଚମ ପର୍ଯ୍ୟାୟର ଲକଡାଉନ ଧୀରେ ଧୀରେ କୋହଳ ହେବା ପରେ ଅନେକ ପରିମାଣରେ ସାମ୍ନାକୁ ଆସିଛି ଅପରାଧର କଥା ଏବଂ ସଡ଼କ ଦୁର୍ଘଟଣାର କଥା।
ମଦର ବହୁତ ଲୋକ ଯେଉଁ କ୍ରାଇମ୍ କରନ୍ତି, ବେଳେ ବେଳେ ସେମାନେ ମଦ ପିଇକି ରହୁଛନ୍ତି, ସତ ଅଛି ଇଏ। କିନ୍ତୁ କ୍ରାଇମ୍ର 100% କହି ହେବ ନାହିଁ କି ମଦ ପାଇଁ ହିଁ କ୍ରାଇମ୍ ଅଛି। କ୍ରାଇମ୍ର ବିଭିନ୍ନ ରିଜନ୍ ଅଛି। ପ୍ରଥମେ ତ ଆମର ଆପଣ କହିପାରିବେ କି ଲକଡାଉନ୍ ଆଉ ସଟଡାଉନ୍ ଭିତରେ କ'ଣ ଥିଲା କି ଲୋକର ମୁଭମେଣ୍ଟ ନଥିଲା, ତ ଲୋକ ଘରୁ ବାହାରୁ ନଥିଲେ।
ଲକଡାଉନ କୋହଳ ହେବା ପରେ ଅପରାଧୀଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି ଏକଥା ସତ, କିନ୍ତୁ ତା ସହିତ କମିଶନରେଟ୍ ପୁଲିସ ମଧ୍ୟ ନଜର ରଖିଛି ଅପରାଧ ନିୟନ୍ତ୍ରଣ ଉପରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ସିଟି ଲାଇଭ୍ ନେବା ଛୋଟିଆ ବ୍ରେକ୍। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। କରୋନା କଟକଣାକୁ ନେଇ ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଲାଗୁ ହୋଇଛି ନୂଆ ନିୟମ। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା, ତେଜରାତି ଏବଂ ଫଳ ଦୋକାନ ଖୋଲାଯିବ। ଏହାପରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବ। ଶନିବାର ଏବଂ ରବିବାର ମଧ୍ୟ ସଟ୍ଡାଉନ୍ ବଳବତ୍ତର ରହିବ 24 ଘଣ୍ଟା। ଏବଂ ଆଜି ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କରୋନାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରକାରେ ପ୍ରତି ସୋମବାରରୁ ଶୁକ୍ରବାର ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉଥିବା ଦୋକାନ ବଜାରଗୁଡ଼ିକ ହିଁ କେବଳ ଖୋଲା ରହିବ। ଏପରିକି ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଦିନ 12ଟା ପରେ ଘରୁ ବାହାରିବା ମନା। ଅନ୍ୟପଟେ ପୂର୍ବରୁ ନିଷ୍ପତ୍ତି ପ୍ରକାରେ ପ୍ରତି ଶନିବାର ରବିବାର ଯେପରି ସଟ୍ଡାଉନ୍ କରାଯାଉଥିଲା, ତାହା ମଧ୍ୟ ବଳବତ୍ତର ରହିବ।
ଆଜିଠାରୁ ପୁଣି ଥରେ ଲକଡାଉନ୍ ଆରମ୍ଭ ହୋଇଛି ଯେ 7ଟାରୁ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ଜିନିଷ ଯେଉଁ ମିଳିବା ସେ ଛଡ଼ା ଆଉ କୌଣସି ଖୋଲିବ ନାହିଁ। ସେ ଦୃଷ୍ଟିରୁ ମୁଁ ଯାହା ଭାବୁଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ଏବଂ କାଳେ ଗୋଷ୍ଠୀ ସଂକ୍ରମଣ ହେଇଯାଇପାରେ, ତାକୁ ଧରିକିରି ଗୋଟେ ପ୍ରିକସନ୍ ସ୍ୱରୂପ ଏହା ନିଆହେଇଛି।
ଜିଲ୍ଲାରେ ଏପରି କଟକଣା ପୂର୍ବରୁ ଲାଗୁ ହୋଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହାକୁ କୋହଳ କରିଦିଆଯାଇଥିଲା। ଏବେ କିନ୍ତୁ ପୁଣି ଥରେ କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ସେହି କଟକଣାକୁ ଲାଗୁ କରାଯାଇଛି। ଏଣୁ ସକାଳେ କେବଳ ପନିପରିବା, ଫଳ ଓ ତେଜରାତି ଦୋକାନ ଖୋଲା ରହିବ। 12ଟା ପରେ ଗାଡ଼ି ଚଳାଚଳ ତ ଦୂରର କଥା, ଅନୁମତି ନଥିଲେ ଘରୁ ବାହାରିବା ମଧ୍ୟ ମନା।
ଏଇଟା ତ ଦେଖନ୍ତୁ, ଯେତିକି ସବୁ ବେପାରୀ ଲୋକ ଅଛନ୍ତି ତାଙ୍କ ପାଇଁ ଅସୁବିଧା ବି ହେଇପାରେ, ସୁବିଧା ବି ହେଇପାରେ, କିନ୍ତୁ ଯିଏ ଏ ଜିନିଷଟାକୁ ଯେଉଁ ପ୍ରକାର ଗ୍ରହଣ କରି ନେଇପାରନ୍ତି। ଏବେ ଯେଉଁମାନେ କି ବହୁତ ଅଳ୍ପ ସମୟ ଧରି ବେପାର କରୁଛନ୍ତି ତାଙ୍କୁ ବି ଅସୁବିଧା ବି ହେଇପାରେ। ଯେଉଁମାନଙ୍କ ପାଖରେ ଯାହା ଟଙ୍କା ପଇସା ଅଛି, ଯାହା ବି ସେମାନେ ଆଗରୁ ରୋଜଗାର କରି ରଖିଛନ୍ତି, ସେମାନଙ୍କ ପାଇଁ ସୁବିଧା ହେଇପାରିବେ। ଏବେ ଯେମିତି ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନଟା ତା ଭିତରେ ଯାଉଛି, ଯେଉଁଟାକି ବହୁତ ପିଲା ଅଛନ୍ତି ଯେଉଁମାନେ କି ସେଥି ଭିତରେ କିଛି ଉପକୃତ ହେଇପାରୁନାହାନ୍ତି।
ଜନସାଧାରଣଙ୍କର ସୁବିଧା ପାଇଁ ବୋଲି ଆମର ଅସୁବିଧା ହେଉଛି, କିନ୍ତୁ ଜନସାଧାରଣ ସୁବିଧା ଏ ଯେଉଁ ପଜିଟିଭ୍ ବେଶୀ ଆସିଯାଉଛି, ତା ପାଇଁ ବନ୍ଦ କରିବା ବାଧ୍ୟ ହେଉଛୁ, କିନ୍ତୁ ବହୁତ ଲୋକ କଷ୍ଟ ଉପଭୋଗ କରୁଛନ୍ତି।
ପୁରା ଗାଡ଼ି ବନ୍ଦ ହେଇଗଲା ଆଉଥରେ, ଆଉ ସବୁ ଦୋକାନ ବଜାର ବନ୍ଦ ହେଇଗଲା, ଆଉ ବହୁତ ଅସୁବିଧା ହେଲା ଆଜ୍ଞା। ଆଉଥରେ 3 ମାସ ଯେଉଁ ଅସୁବିଧା ଭୋଗୁଛୁ, ଆଉଥରେ ସେ ଅସୁବିଧାରେ ବି ଭୋଗିଲୁ।
ପ୍ରଶାସନର ନିଷ୍ପତ୍ତି ପ୍ରକାର ଜିଲ୍ଲାରେ ସଟ୍ଡାଉନ୍ ଲକଡାଉନ୍ କେତେ ସମୀଚୀନ ତାକୁ ନେଇ ବିତର୍କ କରିବାର ସମୟ ଏବେ ନାହିଁ। ବରଂ ଆମେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କଲେ ଅତିଶୀଘ୍ର କରୋନାକୁ ଆମେ ଗୁଡ୍ ବାଏ କହିପାରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଖବର ବାଲେଶ୍ୱରରୁ। ରଜ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନା କଟକଣା ମଧ୍ୟରେ ରଜ ଉତ୍ସବ ପାଳନ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ରଜ ଦୋଳି, ମେଳା ମହୋତ୍ସବ ଆଦିରେ ଜନଗହଳିକୁ ବାରଣ କରାଯାଇଥିବା ବେଳେ ଧାର୍ମିକ ଅନୁଷ୍ଠାନ ଆଗରେ 144 ଧାରା ଜାରି କରାଯାଇଛି। ଫଳରେ କୌଣସି ପ୍ରକାର ସ୍ଥାନରେ ମଧ୍ୟ ଗହଳି ଦେଖିବାକୁ ମିଳିନଥିଲା। ତେବେ ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଶ୍ରାଦ୍ଧ ଦିବସକୁ ନିରାଡ଼ମ୍ବର ଭାବେ ସାମାଜିକ ଦୂରତ୍ୱ ରଖି ପାଳନ କରାଯାଇଛି।
ରଜ ପାଇଁ ଯେଉଁ ଆମର 14, 15, 16 ପାଇଁ ଆମେ ସବୁ ଧାର୍ମିକ ସ୍ଥଳୀ ଏବଂ ରଜ ମହୋତ୍ସବ ଯେଉଁ ଜାଗାରେ କଂଗ୍ରିଗେସନ୍ ହେବାର ପସିବିଲିଟି ଅଛି, ଆମେ ସବୁ ଜାଗାରେ ପ୍ରଶାସନ ତରଫରୁ 144 ଲାଗୁ କରିଛୁ। ସେଠି 7 ଜଣରୁ ଅଧିକା କଂଗ୍ରିଗେସନ୍ ହେବନି।
7-8 ଜଣ ସଭ୍ୟ ସଭ୍ୟା ମୋଟରେ ଆସିଥିଲେ ଏବଂ ସମସ୍ତେ ଆମେ ଫୁଲମାଳା ଦେଇ ସାମାଜିକ ଦୂରତା ରଖି ଏଠାରୁ କାର୍ଯ୍ୟକ୍ରମ ଆମେ ଶେଷ କରିଛୁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କି ବିଭିନ୍ନ ଧର୍ମୀୟ ଅନୁଷ୍ଠାନ, ମନ୍ଦିର, ପୂଜା, ମଠ, ଏହା ସହିତ ରଜ ଦୋଳିକୁ କିଭଳି ଭାବେ ପାଳନ କରା ନ ଯାଇପାରିବ, ନିରାଡମ୍ବର ଭାବେ ପାଳନ କରାଯାଇପାରିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ବାଲେଶ୍ୱର ବିଭିନ୍ନ ଧର୍ମୀୟ ଅନୁଷ୍ଠାନ, ମନ୍ଦିର, ମଠ ଏହି ସ୍ଥାନମାନଙ୍କରେ 144 ଧାରା ଜାରି କରାଯାଇଛି। ଅନୁରୂପ ଭାବେ ଆଜି ଫକୀରମୋହନ ସେନାପତିଙ୍କର ଶ୍ରାଦ୍ଧ ଦିବସ ଥିଲା। ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବା ସହିତ ଶ୍ରାଦ୍ଧ ଦିବସକୁ କିଭଳି ଭାବେ ନିରାଡମ୍ବର ଭାବେ ପାଳନ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟରେ ଆସି ସିଟି ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।